ମହାମାରୀ କରୋନା ଭୟରେ ସାରା ବିଶ୍ୱ ଯେତେବେଳେ ଆତଙ୍କିତ, ସେତିକି ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ପାଇଁ ସାରା ବିଶ୍ୱ ଆତଯାତ, ତାଙ୍କୁ ଜାଗ୍ରତ କରିବା ପାଇଁ ଚୌଦ୍ୱାର କଟକର ମାନ୍ୟବର ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳଙ୍କ କଣ୍ଠରେ ସଚେତନ ଧର୍ମୀ ଏବଂ ମହାପ୍ରଭୁଙ୍କୁ ନିବେଦନପୂର୍ଣ୍ଣ ଭଜନ ତ୍ରାହି ତ୍ରାହି ମହାବାହୁ।
ଏଇ ଯେଉଁ ମହାବିପତ୍ତି ସାରା ବିଶ୍ୱକୁ ଆସିଛି ଏବେ, ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, କେବଳ ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ଚାହିଁଲେ ହିଁ ଏ କରୋନା ଭଳି ଡେଡ଼ଲି ଭାଇରସ୍ ଏ ଦୁନିଆରୁ ବାହାରି ଯାଇପାରିବ। ସାରା ବିଶ୍ୱ, ସାରା ପୃଥିବୀର ଲୋକମାନଙ୍କୁ ଶାନ୍ତି ମିଳିଯିବ। ଯେଉଁଭଳି ଭାବରେ ଲୋକମାନେ ଆଗରୁ ହସ ଖୁସିରେ ବଞ୍ଚୁଥିଲେ, ସ୍ୱାଧୀନ ଭାବରେ ବଞ୍ଚି ପାରୁଥିଲେ, ସେଇଭଳି ଭାବରେ ପୁଣି ଆଗରୁ ଯେମିତି ଆମେ ବଞ୍ଚୁଥିଲୁ ସେମିତି ଆମେ ବଞ୍ଚିପାରିବୁ।
ଆପଣ ଆଗରୁ ଅନେକ ଭଜନ ଗାଇଛନ୍ତି, ବିଭିନ୍ନ ମଞ୍ଚରେ ଗାଇଛନ୍ତି, ଆଜି ମଧ୍ୟ ଗୀତ ଗାଉଛନ୍ତି। ଏଥିପାଇଁ ପ୍ରେରଣା କିଏ ଦେଲେ ଆପଣଙ୍କୁ?
ଦେଖନ୍ତୁ, ଛୋଟବେଳୁ ମୋତେ ମୋ ମମି ବାପା ସମସ୍ତେ, ମୁଁ ଯେତେବେଳେ ଗୀତ ଗାଏ, ସମସ୍ତେ ହିଁ ମୋତେ ମାନେ ଏନକରେଜ୍ କରିଥାନ୍ତି କି ନାଇଁ, ଭଲ ଗାଉଛୁ, କଣ୍ଟିନ୍ୟୁ କର ବୋଲି। ତ ଛୋଟବେଳେ ମୁଁ ମ୍ୟୁଜିକ୍ କ୍ଲାସେସ୍ ବି ଯାଉଥିଲି, କିଛି ଏକ୍ଜାମ୍ସ ବି ଦେଇଛି। ତାପରେ ଧୀରେ ଧୀରେ ମୋର କ୍ଲାସେସ୍ ବନ୍ଦ ହେଇଗଲା, ମୁଁ ଆଉ କଣ୍ଟିନ୍ୟୁ କରିନଥିଲି। କିନ୍ତୁ ଏବେ ହଠାତ୍ ମଝିରେ ମଝିରେ ଯେତେବେଳେ ମାନେ ମୁଁ ଟିକେ ମାନେ ମୋ ମୁଡ଼୍ ଅଫ୍ ରୁହେ, ତ ମୁଁ ଯେତେବେଳେ ଗୀତ ଶୁଣେ କିମ୍ବା ଗୀତ ଗାଏ, ବହୁତ ହି ଶାନ୍ତି ଅନୁଭବ ହେଇଥାଏ। ମାନେ ଯେମିତି ଲାଗେ ଅନ୍ତରାତ୍ମାକୁ ଶାନ୍ତି ମିଳିଥାଏ।
ଆଜି ଯେଉଁ ଗୀତଟି ଆପଣ ଗାଇଛନ୍ତି, କ'ଣ ବାର୍ତ୍ତା ଯିବ ତା ପ୍ରତି ସମାଜକୁ?
କେବଳ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ଭାବରେ ଯଦି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସତରେ ମନ ଖୋଲିକି ଠାକୁରଙ୍କୁ ଡାକିବା, ନିଶ୍ଚିନ୍ତ ଭାବରେ ଭଗବାନ ଆମ କଥା ଶୁଣିବେ, ବୁଝିବେ। କାରଣ ଭଗବାନ ହିଁ ଏ ସୁନ୍ଦର ସୃଷ୍ଟି ତାଙ୍କ ହାତରେ ହିଁ ଗଢ଼ିଛନ୍ତି। ତ ସେ କେବେ ବି ଚାହିଁବେନି ଏତେ ସୁନ୍ଦର ସୃଷ୍ଟିକୁ ଏଇ କରୋନା ଭଳି ଭୂତାଣୁ ନଷ୍ଟ କରୁ ବୋଲି। ତ ନିଶ୍ଚିନ୍ତ ଭାବରେ ତାଙ୍କରି ଇଚ୍ଛାରେ ଏସବୁ ହେଉଛି। କିଛି ନା କିଛି ତ ନିଶ୍ଚୟ ଥିବ ଯେଉଁଥିପାଇଁ କି ଏସବୁ ଜିନିଷ ଘଟୁଛି। ନିଶ୍ଚିନ୍ତ ଭାବରେ ଆଗକୁ, ଯେମିତି ଛୋଟବେଳୁ ମୁଁ ଶୁଣି ଆସିଛି, ଯାହା ବି ହୁଏ ଈଶ୍ୱର ସବୁବେଳେ ଭଲ ପାଇଁ କରିଥାନ୍ତି ମାନେ ପ୍ରାଣୀମାନଙ୍କର। ତ ନିଶ୍ଚିନ୍ତ ଭାବରେ ଆଗକୁ କିଛି ବହୁତ ହି ଭଲ ହେବାକୁ ଯାଉଛି ସାରା ବିଶ୍ୱକୁ। ମୁଁ ଏଇଆ ହିଁ ଖାଲି ଜଣାଇବା ପାଇଁ ଚାହୁଁଥିଲି ସମସ୍ତଙ୍କୁ ଯେ ଆମେ ସମସ୍ତେ ଠାକୁରଙ୍କୁ ଭାବରେ ଡାକିବା, ନିଶ୍ଚିନ୍ତ ଭାବରେ ଠାକୁର ଆମ ଦୁଃଖ ବୁଝିବେ ଏବଂ ଏ କରୋନା ଭଳି ମହାମାରୀକୁ ସାରା ପୃଥିବୀରୁ ନିଶ୍ଚିନ୍ତ ଭାବରେ ଉଡ଼େଇ ନେବେ।
ଧନ୍ୟବାଦ।
ବହୁତ ବହୁତ।
କୁହ ମହାବାହୁ, କେତେ ଦିନ ଆଉ ହନ୍ତସନ୍ତ କରୁଥିବ?
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ।
କୁହ ମହାବାହୁ, କେତେ ଦିନ ଆଉ ହନ୍ତସନ୍ତ କରୁଥିବ? ତୁମ ହାତ ଗଢ଼ା ସଂସାରଟା ପ୍ରଭୁ, ତୁମ ହାତ ଗଢ଼ା ସଂସାରଟା ପ୍ରଭୁ, ସତେ କି ବିନାଶ ହବ?
କରୋନା ରାକ୍ଷସ କାହୁଁ ଆସିଲା, ସବୁ ହସ ଖୁସି ଛଡ଼େଇ ନେଲା। କରୋନା ରାକ୍ଷସ କାହୁଁ ଆସିଲା, ସବୁ ହସ ଖୁସି ଛଡ଼େଇ ନେଲା।
ଇଚ୍ଛାରେ ଚାଲେ ଜଗତ, ସୂର୍ଯ୍ୟ ଚନ୍ଦ୍ର ତାରା ହୁଏ ଆତଯାତ। କରୋନା ଗ୍ରାସରେ ଆଜି ଏ ବିଶ୍ୱ ନୀରବ କାହିଁକି ହେ ହୃଷିକେଶ? ଉଠ ଇଚ୍ଛାମୟ, ଦୂର ହେଉ ଭୟ। ଉଠ ଇଚ୍ଛାମୟ, ଦୂର ହେଉ ଭୟ। ଆଉ କେ ଉଦ୍ଧାର କରିବ?
ହେ ମାଧବ, ହେ ମାଧବ, ହେ ମାଧବ, ହେ ମାଧବ।
ମାଧବ, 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 ହେ ମାଧବ। ସଙ୍କଟ ପଡ଼ିଲେ ତୁମେ ହୁଅ ସାହା, ସଙ୍କଟରେ ବିଶ୍ୱ ହେ ଚୌବାହା। ତ୍ରାହି ତ୍ରାହି ଡାକେ ସାରା ଦୁନିଆ, କରୋନା ଭୂତାଣୁ କରେ ଛାନିଆ। ପଥର ଦେଉଳେ ବସନି ମୌନେ, ପଥର ଦେଉଳେ ବସନି ମୌନେ, ବାନା ନିନ୍ଦା ହୋଇଯିବ।
ହେ ମାଧବ, ହେ ମାଧବ, ହେ ମାଧବ, ହେ ମାଧବ।
ମାଧବ।